OSEB ବିଜୁଳି କର୍ମଚାରୀ ସଂଘର ଆସିକା ସର୍କଲର ସାଧାରଣ ବୈଠକ ମୁକୁନ୍ଦପୁର ମହାବୀର ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ସଦସ୍ୟ ଭାବେ 40 ଜଣ ଯୋଗ ଦେଇଥିଲେ। ଶ୍ରୀ ନୃସିଂହ ସିଂ ଆସିକା ଡିଭିଜନର ଅର୍ଗାନାଇଜର ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଆଞ୍ଚଳିକ ସମ୍ପାଦକ ଦୁର୍ଗା ପ୍ରସାଦ ନନ୍ଦ, ସମ୍ପାଦକ ସନ୍ଦୀପ ପରିଡ଼ା, ଆସିକା ଡିଭିଜନର ସମ୍ପାଦକ ବସନ୍ତ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଏସ୍ ନାରାୟଣ ରାଓ ଦୋରା, କବିସୂର୍ଯ୍ୟନଗରର ଡିଭିଜନ ସମ୍ପାଦକ କାହ୍ନୁ ବିଶ୍ୱାଳ ସମେତ ସଂଘର ବିଭିନ୍ନ ପ୍ରାନ୍ତରୁ ବହୁତ ସଂଖ୍ୟାରେ ଲାଇନମ୍ୟାନ୍ ଏବଂ ଠିକା କର୍ମଚାରୀମାନେ ଯୋଗ ଦେଇଥିଲେ।
ପରିବାର ଛାଡ଼ି ଏ ସଂସ୍ଥା ପାଇଁ ଯେଉଁ ତାଙ୍କର ଜୀବନ ବି ଦେଇ ଦେବାକୁ ପଛଘୁଞ୍ଚା କରୁନାହାନ୍ତି, ତାଙ୍କର ଭବିଷ୍ୟତ ଉପରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ତ ସେମିତି ଯେ ଆମେ ଯେହେତୁ power sector, all Odisha power ସେକ୍ଟରକୁ ଗୋଟେ କମ୍ପାନୀ ନେଇଛୁ, ତେଣୁ decision shall be taken for all four discom and uniformity should be maintained ବୋଲି ଆମକୁ କହିଛନ୍ତି। ଯାହା ହେବ ଆଉଟସୋର୍ସ ପିଲାମାନଙ୍କ ପାଇଁ ଏ ଚାରିଟା କମ୍ପାନୀର ଗୋଟେ ନିୟମ ହେବ ଏବଂ ଆମେ ସେମାନଙ୍କୁ ବାଧ୍ୟ କରୁଛୁ ଯେ ଭ୍ୟାକେଣ୍ଟ ପୋଜିସନ୍ ଯେଉଁ ଅଛି ସାଉଥକୋରେ, ତାର କୌଣସି ଗଭର୍ଣ୍ଣମେଣ୍ଟର ପରମିସନ୍ ନେବା ପାଇଁ ଆବଶ୍ୟକତା ନାହିଁ କିମ୍ବା ଓଇଏସ୍ର ପରମିସନ୍ ଆବଶ୍ୟକତା ନାହିଁ। ତେଣୁ ସେ ଭ୍ୟାକେଣ୍ଟ ପୋଜିସନ୍ ଏଗେନଷ୍ଟରେ ଆମର ଆଉଟସୋର୍ସ ଭାଇମାନଙ୍କୁ ତୁରନ୍ତ କାଳ ବିଳମ୍ବ ନକରି ରେଗୁଲାରାଇଜ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ, ସେମାନଙ୍କର ଭବିଷ୍ୟତ ପାଇଁ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ତ ଟାଟା କମ୍ପାନୀ ମଧ୍ୟ ଆମକୁ ସମୟ ମାଗିଛି। ଯେହେତୁ ଆମେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ କରୁ ଏବଂ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ଆମେ ବାସ କରୁ, ତେଣୁ ଗଣତନ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇ ଆମେ ଟାଟା କମ୍ପାନୀ ମଧ୍ୟ ସମୟ ଦେଇଛୁ। ସେମାନେ ଆମକୁ ଏପ୍ରିଲ ମାସ ପରେ ଆର ଏକ କ୍ଲିଅର୍ କଟ୍ ପିକ୍ଚର ଦେବେ ବୋଲି କହିଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଯାହା ଆଞ୍ଚଳିକ ସମସ୍ୟା ଅଛି ଆସ୍କା ଡିଭିଜନରେ, ଆମେ ଆମର ସଂଗଠନ ମାଧ୍ୟମରେ, ପତ୍ର ମାଧ୍ୟମରେ ଆସ୍କା ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଏସ୍ଇ ମହୋଦୟଙ୍କୁ ଆମେ ଏକ ୟୁନିୟନ ତରଫରୁ ଚିଠି ଦେବୁ, ଯାହା ଆଞ୍ଚଳିକ ସମସ୍ୟା ଅଛି ତା'ର ତୁରନ୍ତ ଯଦି ସେ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆମେ ବିଜୁଳି କର୍ମଚାରୀ ସଂଗଠନ ତରଫରୁ ଆସ୍କା ସର୍କଲ ଡିଭିଜନ ଆଗରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ। ତେଣୁକରି ଆମେ ଆଜି ଏହା ନିଷ୍ପତ୍ତି ନେଲୁ ଯେ ଯାହା ଯାହା ଆଞ୍ଚଳିକ ସମସ୍ୟା ଅଛି, ତାହା ଆମେ ଏକ ପତ୍ର ମାଧ୍ୟମରେ ଦେବୁ ଏବଂ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବେ ଜାଣିବେ ଯେ ଆର ଏଇ ଗଣ ଧାରଣାର ଆଭିମୁଖ୍ୟ କ'ଣ ଅଛି ବୋଲି। ଧନ୍ୟବାଦ।